ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବ। ତ ଆଜି ଫିର୍ ଆପଣମାନଙ୍କୁ ଫିର୍ ଗୁଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆରୁ ଆଜି ମୁଇଁ ଏବେ ଜଷ୍ଟ 10:30 ହେଲାକେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ସକାଳୁ ଷ୍ଟାର୍ଟ କରମି ବୋଲଛେ, ଟାଇମ୍ ଏଖା ନାଇଁ ପାଇଥାଇ। ଗାଧେଇକରି ଆସିଲା ଭିଡ଼ିଓ ଷ୍ଟାର୍ଟ କରମି ବୋଲିଥିନି, ତ ସେଟା ବି ଟାଇମ୍ ନାଇଁ ମିଲଲା। ତ ଏବେ ଷ୍ଟାର୍ଟ କରିଛେଁ। ଆରୁ ଚାଲନ୍, ଆଜି ମୁଇଁ କାଣା କରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମା ଆସିଥିଲେ, ସେତେବେଳେ ଭିଡ଼ିଓ ଟିକେ ଅଫ୍ କରିଦେନି, ଆରୁ ମା ଗଲା ପରେ ଫିର୍ ଷ୍ଟାର୍ଟ କରନି। ତ ଯଦି ମୋର୍ ଭିଡ଼ିଓ ପହଲା ଦେଖୁଛନ୍, ତ please like, share and subscribe ବିଲକୁଲ ନାଇଁ ଭୁଲବେ। ଆର୍ ଭିଡ଼ିଓ ଲାଷ୍ଟରେ ଯାଇକରି କମେଣ୍ଟ କରିବେ, ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କାଣା କରବାର୍ କଥା, କାଣା ନାଇଁ କରବାର୍ କଥା, ସବୁ ସେୟାର କରିବେ। ତ ମୁଇଁ ଆକ୍ଚୁଆଲି କିନି ବାହାର ଘରେ ଲାଇଟ୍ ନାଇଁ ନା, ବାହାରକେ ଆସିକରି ମୁଇଁ ଭିଡ଼ିଓ ଷ୍ଟାର୍ଟ କରମି ବୋଲି ଭାବୁଛେଁ। କେତେବେଲୁ ଷ୍ଟାର୍ଟ କରମି ବୋଲି ଭାବୁଛେଁ, ହେଲେ କିନି ମୋର୍ ଦିଅର୍ ଆରୁ ମୋର୍ ଦେଢ଼ ଶ୍ୱଶୁର ଦାଦା ଇଟା ମାନେ ଆସିଲେ ରାତି। ତ କାଣା ଗୋଟେ ହେଇଯାଇସି ଜାନିଛନ୍? କାଲି ମୋର୍ ଦିଅର୍ ବେଗ୍କେ ମୋର୍ ବାଟେ ଦେଇକରି ଶୁଇଛନ୍, ଚୋର୍ ନେଇଗଲା ସବୁ ସାମାନ ପତର। 17-18 ହଜାରର ପଇସା ପତର ସାମାନ ସବୁ ମିଶିକି 17-18 ହଜାର ହେବା, ସବୁ ନେଇଗଲା। ନେଇ କହନା। ତ ତାଙ୍କର ଗୋଟେ ଟେନସନ୍ ଚାଲିଛେ। ଆରୁ ଦାଦା ଅଛନ୍ ବାହାରେ, ଦାଦାକେ ମତେ ଖୁବ୍ ଡର ଲାଗ୍ସି, କାଣା କହିବେ କାଣା ନାଇଁ ବୋଲିକରି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିଥାଇ। ଆରୁ ଏବେ ଭାବିନି ଯଦି ସୁଟ୍ ନାଇଁ କରମି ତ କେତେବେଲେ ସୁଟ୍ କରମି? ଫେର୍ ଦିନକେ ଦୁଇଟା ଭିଡ଼ିଓ ଦେବାର ପ୍ରୋଗ୍ରାମ୍ ଚାଲିଛି ମୋର୍ ବୋଲିକରି। ତ ଚାଲନ୍ ଫେର୍, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ କି ନାଇଁ? Thank you. Like, share and subscribe ନିଶ୍ଚୟ କରିବେ, ବିଲକୁଲ ନାଇଁ ପାସରିବେ। ତ ଇନ ଦେଖ, ପହଲା କରି ଗଛ ନା ରାଇକଟା, ମାନେ ବଢ଼ଲ ରାଇକଟା, ସୀତାଫଲ ଜାଣା ବି କହେସନ୍ ଯେନ୍ ଆଡ଼େ, ସେଟା ଫଲଲା ନା, ଦେଖିଦେସି ମୁଇଁ ଟିକେ। ଇ ଗଛ କିନି ଆୟୁ ଲଗେଇଥିଲା, ସେ ଗଛ ପହଲା ସୀତାଫଲ ଫଲିଛେ। ଆରୁ ମୁଇଁ ବି ନାଇଁ ଦେଖିଥାଇ, ଏତେ ବଡ଼ ହେଲା ନା କିନି ମୁଇଁ ନାଇଁ ଦେଖିଥାଇ। ଆଜି ଏବେ ଜଷ୍ଟ ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଦେଖିବାର୍ ଯେ ଇନ ସୀତାଫଲ ଗୋଟେ ଫଲଲା ନା ବୋଲି। ଆୟୁ ଦେଖିଲେ କେତେ ଖୁସ୍ ହେଇଯିବା କହନି ନା। ତ ଫିର୍ ଦେଖ, ଇନ ଗୁଲାପ ଗଛ କାଟବାକେ ମତେ ଖୁବ୍ ବାଧି ଯାଏସି କିନି, ହେଥିର୍ଲାଗି ମୁଇଁ ନାଇଁ କାଟବାର୍। ଗୁଲାପ ଗଛ କେତେ ସାରା ଫୁଲ୍ ଫୁଟିଛେ। ମାନେ ମତେ କିନି ମୋର୍ ଜୀବନ ମାଗଲେ ଦେଇଦେମି, ଲେକିନ୍ ଗଛକେ କାଟ ବେଲେ ନାଇଁ କାଟେ। ପୁରା କେତେନି କେତେ ବଡ଼୍ ହେଲାନ, ମୁଇଁ ଦୁରିଆନୁ ଦେଖଉଛେଁ। ଦେଖ, କେତେନି କେତେ ବଡ଼୍ ହେଲାନା, ଫେର୍ ବି ବୁନ୍ଦୁ କାଟିଦେଲେ କିନି ଗୁଛା ମାରତା ଆର୍ ବଢ଼ିଆ ସେ ଫୁଲ୍ ଫୁଟତା। ହେଲେ ମତେ କିନି ବିଲକୁଲ ଇଚ୍ଛା ନାଇଁ ଗଛକେ କାଟବାର୍, ତ ହେଥିର୍ଲାଗି ସେନ୍ତା ଏଖା। ଆରୁ ଦେଖ, କେତେ ସାରା ଫୁଲ୍ ବି ଫୁଟିଛେ। ଆରୁ ଇନ ଦେଖ, ମାଖନ୍ ଗଛ ଲଫଲଫି ଗଲାନା। ଏଟା କିନି ଶାଗ୍ ତୁଲମି ବୋଲସି, ଆର୍ ଯଦି ମାଖନ୍ ଫଲବା ବେଲେ କେନ୍ତା ବୋଲି କରିକିନି ମୁଇଁ ବେଲେ ଇନର୍ ଫୁଲ୍କେ କି ଫଲ୍ ପତର୍କେ ଛିଡ଼େଇ ଦେଲେ କିନି ଫଲ୍ ନାଇଁ ଫଲେ ନା, ସବୁ କସି ଯାଏସି। ତ ଯଦି ଫଲ୍ ଫୁଲା ଫଲବା ତ କାମ୍ ଆସ୍ବା କିନି, ତ ହେଥିର୍ ଲାଗି ବୋଲିକରି ମୁଇଁ ଗଛର୍ ପତର୍କେ ନାଇଁ ଛିଡ଼ାବାର୍। ଆର୍ ଦେଖ, ଆମର୍ ଜାମ୍ ଗଛ ବି ଜାମ୍ ବି ଫଲଲାନା। ପାଖୁ ଦିସ୍ବା କି କେନ୍ତା ଯେ, ଦେଖ ଦେଖ, ଦିଶଛି କି ନାଇଁ? ହଁ, ଦିଶଛି। ଦେଖ, ଜାମ୍ ବି ଫଲଲାନା। ଆରୁ ଗଲା ଥର ସବୁ କିଡ଼ା ଲାଗିଯାଇଥିଲା, କିଡ଼ା ଲାଗଲାଟା ପୁରା ଶୁଖି ଶୁଖି ଯାଇଛେ ପୁରା, ସେ ମାତା ଦେଲା ବାଗି ହେଇଥିଲା, ଲେକିନ୍ ଏ ବର୍ଷଟା ଭଲ୍ ହେଇଛେ। ତ ଦେଖୁଁ ଏଥର ଫିର୍ ଜାମ୍ କେତେ ଆସିଛେ। ଦେଖ ପୁରା, ଏଇଟା ଦେବ୍ ଲଗେଇଥିଲେ ଏଇ ଜାମ୍ ଗଛ। ଚାଲନ୍ ଯିମା ଘରକେ ଆରୁ କଥା ହେମା। କାଣା ଜାମ୍ ତୁଲି ଦେମି ରେ? ଜାମ୍ ହେଇଛେ, ତୁଲି ଦେମି କାଏଁ? ଆର୍ ଇଟା ଗୋଟେ କରକୋଇଟ ଗଛ, ଏବେ ଜଷ୍ଟ ଛୋଟିଆ ଛୋଟିଆଟା ଲାଗିଛି। ଦେଖ, ଦେଖିଲେ, ରେକଟା ଫଲିଗଲା, ଜାମ୍ ଫଲିଗଲା। ଦେବ୍ ଲଗେଇଥିଲେ ଏ ଗଛ ଏବେ, ଲେକିନ୍ ଆମର୍ ନାଁରେ ନାଇଁ ନା, ଲେକିନ୍ ଗଛ ତ ଆମର୍ ଥିଲା ନା। ଆର୍ ଏବେ ବି ଆମର୍ 50% ଅଛି ତାଲି ସେ ଜାମ୍ ଗଛ ଉପରେ ଅଧିକାର। ତ ଆରୁ ଘରକେ ମୁଇଁ ଆସିଲି, ଲାଇଟ୍ ବି ଆସିଲା ନା, ମସଲା ଟିକେ ବାଟ୍ସି, ଆଜି ତରକାରୀ ବନାମି। ଆର୍ ଆଜି ପରଫେକ୍ଟ ଦେଖାମି କାଣା ସବୁ ତରକାରୀ ବନାମି। ତ ମତେ କିନି ମୋର୍ ଦିଅର୍ କିଏ ମାନେ ଯେନ୍ତା କହେସନ୍ କିନି, ମତେ ହେଥିର୍ଲାଗି ଖରାପ୍ ଲାଗ୍ସି। ଆରୁ ମୁଇଁ ହେଥିର୍ଲାଗି ବୋଲିକରି ମୁଇଁ ତାଙ୍କର୍ ମାହାଲିଙ୍ଗ ଗଲି କିନି, ଏବେ ମାହାଲିଙ୍ଗ ଗଲାକେ ମୁଇଁ ଭିଡ଼ିଓ ଷ୍ଟାର୍ଟ କନି। ଆର୍ ଦାଦା ବାହାରେ ବସିଥିଲେ, ତ ମୁଇଁ କୁଆଡ଼େ ସାଇଡ଼୍କେ ଗନି ଆର୍ କଥା ହଉଥିନି। ଯେତେବେଲେ ଦାଦା ଟିକେ ଖସରି ଗଲେ, ମୁଇଁ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଆର୍ ଭିଡ଼ିଓକେ ଦେଖି ଦୁଖା ପକାସି କାଣା ସବୁ ଦିଶବା ବୋଲି ଦାଦାକେ ଡରସି। ଆର୍ ମୋର୍ ଦିଅର୍କେ କିନି ସେ ମତେ ମାନେ ଏକ ପଦ୍ କଥା ଛାଡ଼ନ୍ ନି କହେବାକେ। କାଣା ସବୁ କଥା ଯେ ମୁଇଁ ଆଗ୍କେ ଆଗ୍କେ ବତାମି, ଏବେ କହେବା ଟାଇମ୍ ନାଇଁ ନା। ମୁଇଁ ମସଲା ଟିକେ ବାଟ୍ସି, ତାପରେ ରନ୍ଧାବଢ଼ା କରମି, ତାପରେ ଆପଣମାନଙ୍କ ସାଙ୍ଗେ ଆଜି ନାଇଁ ହେଲେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରମି। ତ ଚାଲନ୍ ଷ୍ଟାର୍ଟ କର୍ମା ରନ୍ଧା ବଟା। ଆରୁ ହଁ, ଭାବୁ ବି ଥିବେ ଦିଦି ଭଲ୍ ହେଲେ ନା କି ନାଇଁ ବୋଲିକରି। ଦେଖିଲେ ମୋର୍ ମୁହଁ ବିଲକୁଲ ନାଇଁ ଶୁଖବା, ଶୁଖ୍ଲା ବାଗି ଦିଶୁଛେ। ହେତ୍କି ତୁଳେ ଜର୍ ହେଲା, ମୁଇଁ ହେତ୍କି ମୋର୍ ପ୍ରୋବ୍ଲେମ୍ ହଉଥିଲା, ଫିର୍ ବି।
ଏବେ ବି ଟିକେ ଟିକେ ଅଛି ତାଲି ବୋଲ ତ ପୁରା ନାଇଁ ଯିବାର୍, ଜର୍ ଫର୍ କିଛି ପୁରା ନାଇଁ ଛାଡ଼ବାର୍। ଗୋଡ଼ ହାତ ଏବେ ବି ପେନ୍ ହଉଛେ, ଅଣ୍ଟା ଫିର୍ ବି ପେନ୍ ହଉଛେ। ଫିର୍ ବି ମୋର୍ ମୁହଁ ଶୁଖିଲା ଦିଶଛେ? ନାଇଁ ଦିଶେ। ହେଥିର୍ଲାଗି ଲୋକ୍ ବିଶ୍ୱାସ ନାଇଁ କରନ୍ ଯେ ଇଟାକେ ଜର୍ ହଉଛେ ବୋଲିକରି। ମୋର୍ ମୁହଁ ତ ଶୁଖେ ନାଇଁ। ଆର୍ ଯେ ଯାହାର୍ ମୁହଁରେ ଯଦି ସ୍ମାଇଲ୍ଟେ ଅଛି ନି କେଁ, ସେ ତାର୍ ମୁହଁ କେତେବେଲେ ବି ନାଇଁ ଶୁଖେ। ତ ଯେନ୍ତା ଯାହାର୍ ସୋଚ୍, ଆମେ ଯଦି କମ୍ବଲଟେ ଢାକି ହେଇଥିତା, ହେ ମା ମତେ ଜର୍ ହଉଛି ଏନ୍ତି କରତୁ ନାଇଁ କେଁ, ଲୋକ୍ ଭାବତେ ହଇଗା ଏଇଟା ଜର୍ ହଉଛି। ଆମେ ତ ମେକଅପ୍ ପୁଥି କରି, ଲିପଷ୍ଟିକ୍ ପାଉଡ଼ର ଲଗେଇ କରି, କଜଲ ଆଇବ୍ରୋ ଲଗେଇ କରି ଟିପ୍ ଟପ୍ରେ ବାହାରିବାର୍ ଲୋକ୍। ତ ଆମକେ ଥୋଡ଼ି ନା ଲୋକ୍ ଭାବବେ ଯେ ଆମର ଜର୍ ହଉଛେ, ମୁଡ଼୍ ହଉଛେ, ହାତ ଦୁଖୁଛେ, ଗୋଡ଼ ଦୁଖୁଛେ, କେନ୍ ବି ନାଇଁ ଭାବନ୍। ତ ସେଟା ଥିଲା କଥା। ତ ଚାଲନ୍ ଯିମା ରନ୍ଧାବଢ଼ା କର୍ମା। ମୁଇଁ ମସଲା ଟିକେ ଝଟପଟ ବାଟି ପକାସି, ନହେଲେ ଲାଇଟ୍ ପଲେଇଗଲେ ଫେର୍ କଥା କଥାରେ ଫେର୍ ରହିଯିବା। ତ ଚାଲନ୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ଇନ ବସେଇ ଦେଇଛେଁ ଭାତ, ଆରୁ ଇନ ଆଲୁ ଚନା ସିଝେଇ ଦେଇଥିନି, ତ ଧୁଇ ଧୁଆ କରି ରଖି ପକେଇଛେଁ ପାଏନ୍ ତି। ଆରୁ ଗ୍ୟାସ୍ ପୁରା କେତନି କେତେ ମଇଲା ଦିଶଥିଲା, ତ ମୁଇଁ ସକାଲେ ସବୁ ପୁଛି ପୁଛା ପକାଲି, ଆରୁ ସେଟା ଭିଡ଼ିଓରେ ନାଇଁ ଦେଖାଲି ନା ବୋଲେ ତ ଗ୍ୟାସ୍ ପୁଛବା କେତେ ସବୁଦିନ ଦେଖାମି ବୋଲିକରି। ତ ଚାଲନ୍ ମସଲା ଟିକେ ବାଟ୍ସି, ଆରୁ ଇନ ଭାତ ବି ହେଇ ବସୁଛି ନା, ହେଇ ଆସ୍ବା ନା ବୋଲେ ତ। ଚାଲନ୍ ମସଲା ଟିକେ ବାଟ୍ସି ମୁଇଁ ବି।
ତ ଇନ ମସଲା ଠୁଲାବାର୍ ଭିତରେ ହେଇଯାଇଥିଲା ନା ଭାତ୍। ତ ମୁଇଁ ଭାବନି ଚାଲ ଟିକେ ଗାଲି ଦେସି। ଆରୁ ମୁଇଁ ତ ଏନ୍ତା ଏଖା ଡେରି ଦେସି ଗଞ୍ଜେ ନା ଗାଲିଲେ, ହାତେ ଧରିକରି ଗାଲିଲେ କିନି ମତେ ହାତ ଚିଏଁ ଯାଏସି, ହେଥିର୍ଲାଗି ମୁଇଁ ଏନ୍ତି କରି ଡେରି ଦେସି ଗଞ୍ଜେ। ଆରୁ ଅଲଜେ ଦେଲେ କିନି ସବୁ ଥିର୍ ନିଥରି ଯାଏସି, ତାପରେ ଚଡ଼ଚଡ଼େଇ ଦେଲେ ହେଇଯାଏସି। ତ ଏଇଟା ମୁଇଁ ଆସିଗନି ଆମର୍ କ୍ୱାର୍ଟର୍କେ, ଏବେ ଶାଗ୍ ତୁନ୍ କାଟ୍ମି। ଆରୁ ପର୍ଚିରେ ଟିକେ ଲାଇଟିଂ ଭଲ୍ ନାଇଁ ଆସେ ନା, ହେଥିର୍ଲାଗି ନ କାଟୁଛେଁ, ନାହେଲେ ତ ମୁଇଁ ପର୍ଚିରେ ବେଶୀ କରି କାଟ୍ସି। ଆର୍ ପର୍ଚିରେ ଫେର୍ ଛୁଆମାନେ ଖେଲୁଥିଲେ, ତ ଛୁଆମାନେ ଫେର୍ ଜାନିଛନ୍, ଆମର୍ ଛୁଆ ଇନ ଛୋଟ୍ ଛୋଟ୍ଟା ମାନେ ଅଛନ୍, କେନ୍ତା ନାଚସନ୍ ଖାଲି। ତ ଭିଡ଼ିଓ ସାମ୍ନାରେ ଆସିକରି ନାଚ୍ବେ। ତ ଯେନ୍ ଜିନିଷ୍ ଯେତେବେଲେ ଜାଣା ଦେଖାବାର୍ କଥା ହେଟା ଦେଖାଲେ ଭଲ୍ ଲାଗ୍ସି ନା। ତ ହେଥିର୍ଲାଗି ବୋଲିକରି ମୁଇଁ ଆସ୍ନି କ୍ୱାର୍ଟର୍କେ, ଆର୍ କ୍ୱାର୍ଟର୍ରେ କାଟ୍ସି ପଛେ ବାବୁ, ଆର୍ ନାହେଲେ ଛୁଆମାନେ ସବୁ ଧ୍ୱଂସ କରିଦେବେ ଭିଡ଼ିଓର ଏନିଆରୁ। ମାନେ ମୋର୍ ଭିଡ଼ିଓ ମୁଇଁ ମତେ ସବୁ ଲୋକ୍ ଗେହ୍ଲେଇ ପକାସନ୍, ଯେତେ ମୁଇଁ ରାଗ୍ ହେଲେ ବି କିନି ମତେ ଗେହ୍ଲେଇ ପକାସନ୍। ତ ହେଥିର୍ଲାଗି ବୋଲିକରି କିନି ମୁଇଁ କାଣା କରି ବି ନାଇଁ ପାରେ ସେ ଛୁଆମାନକେ, ତ ମତେ ଗେଜେଇ ପକଉଥିସନ୍। ଆର୍ କାଙ୍ଖେର୍କେ ଫାଲେ କାଟ୍ନି ଆରୁ ଫାଲେକେ ରଖିଦେଇଛେଁ, ଆୟୁ ଅଂଶିକା ଆସିଲେ ଦେମି ବୋଲିକରି। ଆରୁ ଅଂଶିକା କାଙ୍ଖେର୍ ଖୁବ୍ ପସନ୍ଦ କିନି, ତ ହେଥିର୍ଲାଗି ତାହାର୍ ଲାଗି ବୋଲି ରଖିଦେଇଛେଁ। ଆଉ ଏଇଟା ମୁଇଁ କଞ୍ଚା ଶାଗ୍ ତୁନ୍ ଜାଣା ସବୁ ଟିକେ ଅଛି ସବୁ ନେଇଛେଁ, ଆର୍ ସବୁ ଟିକେ ଟିକେ କାଟ୍ମି। ଆର୍ ଏଇଟା ଆସିଗଲା ଅଂଶିକା କାଙ୍ଖେର୍ ମାଙ୍ଗି। ଆରୁ ଏଇଟା ମୁଇଁ କାଣା ନେଇଛେଁ କହିଦଉଛେଁ। ଫୁଲ୍ ପତର୍ କୁବି, ତାପରେ କାଙ୍ଖେର୍ ଟିକେ, ତାପରେ ବାଇଗନ୍ ଟିକେ, ତାପରେ କୋରକୋଇ ଟିକେ, କୋକଡ଼ୋ ଯେନ୍ଟା କହେସନ୍, ତାପରେ ପୁଟଲ୍ ଟିକେ, ଏଇ ସବୁ ଟିକେ ଟିକେ ନେଇଛେଁ। ଆର୍ ଦେଖିଲେ ମୁଇଁ ଏଇଟା କାଙ୍ଖେର୍ ରଖିଦେଇଥିଲି ବୋଲିକରି, ନାହେଲେ ଇଛନ୍ କାନ୍ଦିଥିତା। ତ ଏଇଟା ମୁଇଁ ଦେଇଦେଲି ଆୟୁ ଅଂଶିକା ସବକେ, ଆର୍ ଭାଗ ଭୁଗା କରିଦେନି, ବଚଲାର ମୁଇଁ ଟିକେ ବି ଗବ୍ ଗବ୍ ଖାଇଦେନି। ତାପରେ ଏଇଟା ଫେର୍ କାଟବାର୍ ଷ୍ଟାର୍ଟ ହେଇଗଲା ମୋର୍। ଆରୁ ମୁଇଁ ଏଟାକେ ଧୁଇ ଧୁଇ କରି ରାନ୍ଧମି, ହେଥିର୍ଲାଗି ଆଗରୁ ନାଇଁ ଧୁଇବାର୍। ପୁଟଲ୍ ଟିକେ ମଇଲା ଥିସି, କୋରକୋଇ ଟିକେ ମଇଲା ଥିସି ବୋଲିକରି ଇଟା ମାନକେ ଟିକେ ଧୁଇମି ବୋଲିକରି ପାଏନ୍ ଆନ୍ଲି। ଆର୍ ନାଇଁ ହେଲେ ସିରମେଣ୍ଟରେ ପାଏନ୍ ଦେଇ ଦେଇ କରି ଯଦି କିନି ପାଏନ୍ରେ ଭିଜେଇ ଭିଜେଇ କରି କାଟ୍ମି ସବୁକେ ବେଲେ ସବୁ ବର୍ବାଦ୍ ହେଇଯିବା। ମୋର ଯେନ୍ ଘର୍ ନାଇଁ କା ପୁରା ଲଚପଚି ଯିବା, ଆର୍ ଫେର୍ ଘାଏ ପୁଛବାକେ ପଡ଼ବା। ଆର୍ ଏବେ ମତେ ସକାଲେ ପୁଛିଛେଁ, ତ ଆର୍ ଥରେ ମୋର୍ ପାଖେ ହେତେ ଟାଇମ୍ ନାଇଁ ନା ବାବୁ ଆର୍ ଥରେ ପୁଛବାର୍ ଲାଗି। ଆରୁ 12 ବଜେ ପରେ କିନି ଘର୍ ନାଇଁ ପୁଛନ୍ ବୋଲିକରି ମୁଇଁ ସେ ସାଧୁ ବାଣୀରେ ଶୁନିଥିନି। ତ ହେଥିର୍ଲାଗି ବୋଲି ମୁଇଁ ଏବେ ଆଗେ 12 ବଜେ ପୁଛି ଦଉଥିନି, ରାତି ବି ପୁଛି ଦଉଥିନି, ହେଲେ ଏବେ ନାଇଁ ପୁଛବାର୍ ନା। 12 ବଜେ ପରେ ଯେତେ ଅବସ୍ଥା ହେଲେ ବି ଆର ଦିନ ପଛେ ପୁଛୁଛେଁ, ଆରୁ ହେଇଦିନ ନାଇଁ ପୁଛବାର୍ ନା, ଲକ୍ଷ୍ମୀ ଛଡ଼ା ହେଇଯାଏସନ୍ ବୋଲିକରି ସେ ସାଧୁ ବାଣୀରେ କହୁଥିଲେ, ଆର୍ ମୁଇଁ ଶୁନି ଦେଇଛେଁ ବୋଲିକରି। ତ ଲକ୍ଷ୍ମୀ ଦୁନିଆରେ ଲକ୍ଷ୍ମୀ ସବୁଠାନୁ ବଡ଼୍ ଜିନିଷ୍। ତ ଲକ୍ଷ୍ମୀ ନାଇଁ ଥିଲେ କିନି ଲୋକ୍ ବାକ୍ ବି ନାଇଁ ପଚରାହନ୍। ଯାହାର୍ ପାଖେ ଲକ୍ଷ୍ମୀ ଅଛି ତାହାକେ ଲୋକ୍ ପଚରାସନ୍, ତାହାର୍ ମାନେ ସେ ଦୁନିଆରେ ସବୁ କିଛି। ଆରୁ ଲକ୍ଷ୍ମୀ ବିନା କିଛି ବି ନାଇଁ। ସେ ଲକ୍ଷ୍ମୀ ନାଇଁ ଥିଲେ ଆମେ ବଞ୍ଚି ବି ନାଇଁ ପାରୁନ୍। ଲକ୍ଷ୍ମୀ ମାନେ ବୁଝିପାରୁଥିବେ, ଲକ୍ଷ୍ମୀ ସବୁ କିଛି ଦୁନିଆରେ। ଲୋକ୍ ବାକ୍, ଭାଇ ବନ୍ଧ, ବୁଆ ମାରୁ ବି ବଡ଼୍ ଲକ୍ଷ୍ମୀ। ଯେନ୍ତାକି ଆମେ ଯେତେ ଭଲ୍ ହେଇକରି ଥିଲେ ବି କିନି ଆମର୍ ପାଖେ ସେ ସମ୍ପତ୍ତି ନାଇଁ ନା, ଯେନ୍ ସମ୍ପତ୍ତି ବାଲା ଲାଗି ମତେ ମୋର୍ ବାପା ଦେମି ବୋଲିଥିଲା, ସେ ସମ୍ପତ୍ତି ନାଇଁ ନା ବୋଲିକରି ଆଜି ମୋର୍ ବାପା ବି ନାଇଁ ଆସ୍ବାର୍ ଆମ ଘର୍କେ। ଯଦି ଆମର୍ ପାଖେ ସେ ଲକ୍ଷ୍ମୀ ଥିତା ନିକେଁ, ଆଜି ମୋର୍ ବାପା ବି ଆମର୍ ଘର୍କେ ଆସ୍ତା। ଦେବ୍ ସେଟା ଅଲଗା କଥା, ଦେବ୍ ଯେନ୍ତା ଦିଶୁତ୍, ଯେନ୍ତା ଥଉତ୍, ଜାଣା ରହୁତ୍, ଯେନ୍ତା ବି ଥଉତ୍, ଯଦି ଲକ୍ଷ୍ମୀ ଥିତା ବେଲେ ମୋର୍ ବାପା ବି ଆସ୍ତା। ତ ଶାଗ୍ ତୁନ୍ ତ କାଟି ସାରନି, ତାପରେ ଇଟା ଘରକେ ଟିକେ ବି ବଣ୍ଠେଇ ପକାସି। ଆର୍ ଅବସ୍ଥା ହେଇଥିଲେ ଫେର୍ ଏଟାକେ ମାଡ଼ି ମୁଡ଼ା ପକାଲେ କିନି ଫେର୍ ଲଟକି ଯାଇଥିସି ଯେ ସେଟା ହିଟେ ବି ନାଇଁ। ତ ଉଝେ ପକାଲା ପରେ, ବଣ୍ଠେଇ ପକାଲା ପରେ ବୋଲେ ତ ଇଟା ଆସ୍ନି ମୁଇଁ ରନ୍ଧା ଘରକେ ଆର୍ ସବୁ ଶାଗ୍କେ ଧୁଇ ଧୁଇ କରି ଇଟା ଭାଜ୍ମି। ଆରୁ ପୋଟଲ୍, କୋରକୋଏଟ୍, ଆଲୁ ଇଟା ମାନକେ ଟିକେ ଟିକେ ନାଇଁ ଭାଜି ଦେଲେ କାଣା ହେସି କି ଟିକେ ନାଇଁ ସିଝେ, ଟିକେ କଚ୍ କଚ୍ କର୍ସି ଦେଖିବେ ବି। ଆର୍ କୋରକୋଏଟ୍ ତ ପୁରା ବିଲି ଏଖା ଯାଏସି, ଯଦି ଟିକେ ଲାଲ୍ କରି ନାଇଁ ଭାଜି ଦେଲେ କିନି କୋରକୋଏଟ୍ ପୁରା ବିଲି ଯାଏସି ଆର୍ ପୋଟଲ୍ ଟିକେ କଚ୍ କଚ୍ କର୍ସି, ହେଥିର୍ଲାଗି ବୋଲିକରି ମୁଇଁ ଭାଜିଦେଲି। ଏଇଟା ସବୁ ଭାଜିଦେମି ବୋଲ ତ। ତାପରେ ଏଇଟା ମୁଇଁ ପହେଲା ପୋଟଲ୍କେ ଭାଜିଦେଲି, ଆରୁ ତାପରେ ଯାଇକରି ମୁଇଁ ଇନ କୋରକୋଏଟ୍କେ ବି ଭାଜ୍ମି। ଆର୍ ସବୁ ଟିକେ ଟିକେ ନେଇଛେ, ସବୁ ମିକ୍ସ, ଆଜି ମିକ୍ସ ଘାଣ୍ଟ ତରକାରୀ କରି ପକାମି। ମିକ୍ସ ତରକାରୀ ଯେନ୍ତାକି ଆମେ ଖେତ୍କେ ଗଲେ ଇଟା ସେଟା ଟିକେ ଟିକେ ମିକ୍ସ କରି କରି ରାନ୍ଧସୁଁ ତ ଭଲ୍ ଲାଗ୍ସି ନା। ତ ମୁଇଁ ଭାବ୍ନି ହେନ୍ତା ଆଜି ବି ବନେଇ ପକାସି। କାଲି ତ ଭଲ୍ କରି ଦେଖେଇ ନାଇଁ ପାରଲି, ତ ଆଜି ମୁଇଁ ସବୁ ମିକ୍ସ କରି ରାନ୍ଧସି ଆର୍ ଟିକେ ଦେଖେଇ ଦେସି, ସେଟା ବି ଟିକେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରସି ମୁଇନି। ଆରୁ ହେନ୍ତା ତ ଆଇଁଷ୍ ବିସର୍ କି କାଣା ତ ବନାବାର୍ ନାଇଁ, ଆରୁ ଦଶା ସରବାର୍ ତକ୍ ଆମେ ହେନ୍ତା ବି କିଛି ନାଇଁ ବନାହୁଁ। ତ ହେଥିର୍ ଲାଗି ମୁଇଁ ଭାବ୍ଲି ଚାଲ ତରକାରୀ ବନଉଛେଁ ବୋଲିକି ଟିକେ ଦେଖି ପକାସି ବୋଲିକରି। ଆର୍ କେନ୍ କେନ୍ ଜାଗା ତ ହେନ୍ତା ଥିସନ୍ ଯେ ଦଶା ତକ୍ ତେଲ୍ ମସଲା ନାଇଁ ବିଖନ୍, ହେଲେ ଆମର୍ ଇନ ଖାଏସନ୍ ବୋଲିକରି ମୁଇଁ ବନଉଛେଁ, ନାହେଲେ ତ ନାଇଁ। ଆରୁ ହେନ୍ତା ନାଇଁସେ ଯେ ପିଠାପଣା ବି ନାଇଁ ବନାହନ୍ ବୋଲିକରି, ବନାସନ୍, ହେଲେ ମୋର୍ ମନ୍ ଟିକେ ହେତ୍କି ସୁଖ୍ ନାଇଁ କିନି, ତ ହେଥିର୍ ଲାଗି ନାଇଁ ବନାବାର୍, ନାହେଲେ ତ ମୁଇଁ ବି ବନେଇ ପକାତି। ହେନ୍ତା ନାଇଁସେ ଯେ ନାଇଁ ବନାହନ୍, ନାଇଁ ଖାନ୍ ବୋଲି ନାଇଁ। ଯିଏ ଖାଲି କିନି କର୍ତ୍ତା ବସନ୍ ସେ ଖାଲି ସାଧା ଖାନା ଖାଏସନ୍, ନାହେଲେ ତ ସବୁ ହେ ସମାନ ଏକା ତାକର୍ ଚଲିଥିସି। ତେଲ୍ ସରଲା ମାନେ ଆମର୍ ଇନ ସବୁ ସରିଗଲା। ହେନ୍ତା ମାନୁଛନ୍ ବୋଲ ତ ଆମର୍ ଇ ସାଇଡ଼୍ର ଲୋକ୍ ହେନ୍ତା ମାନୁଛନ୍, ତ ଆମେ ବି ହେନ୍ତା ମାନିକରି ଚଲୁଛୁଁ। ତ ମୁଇଁ ଇଟା ପାତଲ୍ଘଣ୍ଟା ଧୁଇ ପକଉଛେଁ, ଆରୁ ଆଲୁକେ ସିଝେଇ ଦେଇଥିନି, ଧୁଇ ଧୁଆ କରି ଆଣିଥିଲି ନା, ତ ମୁଇଁ ସେଟାକେ ହିଟି ହିଟି କରି ଇଟା ମୁଇଁ ଭାଜି ପକଉଛେଁ। ଆରୁ କାଣା କହେମି, ସବୁ କିଛି ତ ରାନ୍ଧୁଛେଁ, ଆରୁ ଆପଣମାନେ ଦେଖୁଛନ୍ ସବୁ, ମୁଇଁ ଜାଣା କରୁଛେଁ ଆପଣମାନେ ଦେଖୁଛନ୍, ହେଲେ ଆପଣମାନଙ୍କର ତ ମୁଇଁ କିଛି ଜାନି ନି ପାରବାର୍ କିଛି। ମୁଇଁ କାଣା ଆପଣମାନକେ ଦେଖୁଛେଁ ଯେ ଜାନ୍ମି? ତ ଆପଣମାନେ କମେଣ୍ଟ କରି କରି ମତେ ବତାବେ ଯେ ମୁଇଁ କାଣା କରବାର୍ କଥା, କାଣା ନାଇଁ କରବାର୍ କଥା, ଆପଣମାନେ କେନ୍ତା ଅଛନ୍, କାଣା ଖାଇଲେ, କାଣା ନାଇଁ ଖାଇଲେ। ତ ଫୋନ୍ ଥୋଡ଼ି ନା ମୁଇଁ ସବୁ ସାଙ୍ଗେ କରିପାରୁଛେଁ, ସବକର୍ ସାଙ୍ଗେ କଥା ହେଇପାରୁଛେଁ। ତ ସବୁ ଲୋକ୍ କମେଣ୍ଟ କରବେ ବୋଲେ ମତେ ପଢ଼ିକରି ବହୁତ ଖୁସ୍ ଲାଗ୍ବା। ତ ଆପଣମାନେ ପ୍ଲିଜ୍ କମେଣ୍ଟ ଗୁଟେ ଗୁଟେ କରିଦେବେ। ଆରୁ ହଁ, ଯଦି ଏତ୍କି ଟାଇମ୍ ହେଲାନ ଯଦି ଲାଇକ୍ ନାଇଁ କରବା, ତ ଜଲ୍ଦି ସେ ଯାଇକରି ଗୁଟେ ଲାଇକ୍ କରିଦିଅନ୍। ଆରୁ ଇନ ମୁଇଁ ସବୁକେ ସଫା କରିଦେନି, ସେ ପାଏନ୍କେ ଫିକିଦେଲି। ଆର୍ ଫେର୍ ଆର୍ ଗୁଟେ ଜାଗାରେ ଫେର୍ ପାଏନ୍ ଟିକେ ଆନ୍ଲି, ଆରୁ ଇଟା ସବୁ ତୁନ୍ ଶାଗ୍କେ ଧୁଇ ପକାନି। ଧୁଇ ପକାଲା ପରେ ଆଲୁ ବି ହେଇଯାଇଥିଲା ଭାଜି, ତ ଆଲୁକେ ବି କାଢ଼ିଦେଲି। ଆରୁ ଫେର୍ କେତେ ଲୋକ୍ କହେସନ୍ ଯେ ଦିଦି, ତମେ ତୁନ୍ ଶାଗ୍ କେନେ ରାନ୍ଧି କରି ନାଇଁ ଧୁଇ କରି ରାନ୍ଧଲ କେଁ ବୋଲିକରି। ତ ହେଥିର୍ ଲାଗି ବୋଲିକରି ମୁଇଁ ଧୁଇବାଟା ବି ଟିକେ ଦେଖେଇ ଦେସି ପଛେ ବାବୁ। ଆରୁ ସମସ୍ତେ ନହେଲେ କହେବେ ଯେ ଦିଦି, ତମେ ନାଇଁ ଧୁଇ କରି ରାନ୍ଧଲ କେଁ ବୋଲି, ତ ହେଥିର୍ ଲାଗି ମୁଇଁ ଟିକେ ଦେଖେଇ ପକାଲି। ତ ଇନ ତେଲ୍ ଗରମ ତ ହେଇଥିଲା ନା, ସେନ ଦେଲି ମସଲା, ତାପରେ ଏଇଟା ଦେନି ହଲ୍ଦି ଗୁଣ୍ଡ, ଏଇଟାକେ ଟିକେ ଭଲ୍ କରି ଟିକେ କଷିଦେମି। କଷି ହେଲା ପରେ ଇନ ଦେମି ମୁଇଁ ପାତଲ୍ଘଣ୍ଟା। ଆର୍ ଦେଖିପାରୁଥିବେ, ଆଜ୍ ପୁରା ଟିକେ କମ୍ ତେଲ୍ ଦେଇଥିନି, ଯେ ସବୁକେ ଭାଜିଛେଁ କିନି, ତ ହେଥିର୍ ଲାଗି ବୋଲିକରି କମ୍ ତେଲ୍ ଦେଇଥିନି। ତ କମ୍ ତେଲ୍ରେ ବି ହେଇଯାଏସି ସବୁ ଭଜାଭୁଜି କରିଥିଲେ। ତ ଇନ ମୁଇଁ ପାତଲ୍ଘଣ୍ଟା ଦେନି, ପାତଲ୍ଘଣ୍ଟାକେ ମିକ୍ସ କରିଦେନି, ତାପରେ ନୁନ୍ ଦେଲି, ତାପରେ ମିକ୍ସ କରିଦେମି, ଏଇଟାକେ ସିଝବାର୍ ଲାଗି ଛାଡ଼ିଦେମି। ଆରୁ ଇନ ଦେଖିବେ କାଣା କରୁଛନ୍ ଦୁଇଟା।
ତୁଇ କାଁ ଯେ ହେନ୍ତା ଘୁଡ଼ା ବନୁଛୁ? ଘୁଡ଼ା ବନଲେ ତ ବସବା ଏଖା ଘୁଡ଼ା। ତୁଇ ହେନ୍ତା ଶୋଇଲେ ହେନ୍ତା ସେ ବି ଘୁଡ଼ା ବସବା। ବା, ମସଲା ପୋଡୁଛେ ମା, ତତେ ଖାଁସି ଲାଗଲା। ବୁଆ, ଏଇଟାକେ ବି ଖାଁସି ଲାଗଲା ରେ, ମସଲା ପୋଡୁଛେ କେଁ? ବୁଆ ବୁଆ। ଏନ୍ତା ଏନ୍ତା ଉତ୍ପାତ ହେଲ ବୋଲି କରି ତ ସେ ଖଟ୍କେ ଭାଙ୍ଗଲ, ଫେର୍ ଆର୍ ଉତ୍ପାତ ହୁଅ ଯେ ଇ ଖଟ୍ ବି ଭାଙ୍ଗି ଯାଉ। ହେଁ, ଆର୍ ଖଟ୍ ନାଇଁ ଘିନୁ ନା, ଭୁଇଁତି ଶୁଇମୁ, ତମେ ଦୁଇଟା ଡେଗୁଥିବ। ଏନ୍ତା ଉତ୍ପାତ ହେଲେ ବୋଲିକରି ଆମର ସେ ଲୁହାର ଖଟ୍କେ ଭାଙ୍ଗିଦେଲେ, ଆର୍ ଏଇ ଛୋଟିଆ ଖଟ୍ରେ ଆଡ଼ଜଷ୍ଟ କରବାର୍ ପଡୁଛି, ଜାନିଛ। ଆର୍ ପଲଙ୍ଗ ବାଗି ଦିଶୁଥିଲା ଆଗେ, ଖଟ୍ ଦୁଇଟାକେ ଜୁଟେଇ ଦେଲେ, ଏବେ ପଲଙ୍ଗ ତ ପାସରି ଯାଅ। ମୁଇଁ କେତେ ବଢ଼ିଆ ବେଡ଼ସିଟ୍ ଗୁଟେ ଆଣିଥିନି ପଲଙ୍ଗ ବାଗି ଦିଶବାରେ ବୋଲିକରି, ତମର ଦୁଇଟା ସୁତୁନ୍ ସେଟା ବି ଗଲା। ଗଲା ବେଲେ ଗଲା, ଗ ଆର୍ ଲ ଆଗରେ ଲା, ଗଲା। ଗଲା ବେଲେ କାଣା ତୁଇ ନାଇଁ ଜାନୁ? ଚାଲ ଫେର୍ ଆମେ ଶାଗ୍ ଦେଖି ଯାଏସୁଁ ବାବୁ, ଆମର ପାତଲଘଣ୍ଟା ପୁଡ଼ି ବି ଯାଇଥିବା ନା ସିଆଡ଼େ।
ତ ଦେଖିଲେ ଆମର ଚଣ୍ଡ ମୁଣ୍ଡ ଦୁଇଟା କାଣା କରୁଥିଲେ, ଗୁଟେ ଘୁଡ଼ା ବନୁଛେ ଆର୍ ଗୁଟେ ଘୁଡ଼ା ବୁଗୁଛେ, ଏଇଟା ସବୁ ଚାଲିଛେ। ତ ଏଇନା ସବୁ ପାତଲଘଣ୍ଟା ଟିକେ ସିଝି ଯାଇଥିଲା, ପୁରା ବିଲି ନେଇ ଯାଇଥାଇ, ହେଲେ ସିଝି ଯାଇଥିଲା। ତ ମୁଇଁ ଶାଗ୍ ଦେଇଦେଲି, ପାତଲଘଣ୍ଟା ଶାଗ୍ ସବୁ ଏକା ସାଙ୍ଗେ ବିଲି ଯିବା ବୋଲିକରି ତ ଢାକିଦେଲି। ତ ଇନ ଦେଖ, ହେଇଗଲା, ମାନେ ପାଏନ୍ ସବୁ ପାଝରି ଗଲା। ପାଝରି ଗଲା ପରେ ପାଏନ୍ ଇନ ଦେବାକେ ନାଇଁ ପଡ଼େ। ଇନ ଯେନ୍ ନୁନ୍ ଦେଇଥିସି ତ ସେନ ଲାଗି ଇନ ସେ ପାଏନ୍ଟା ସବୁ ଶାଗ୍ ତୁନ୍ରୁ ପଜରି ଯାଏସି। ଆର୍ ପତରକୁବି ଦେଇଥିଲେ କିନି ଅଧିକା ଟିକେ ପାଏନ୍ ପଜରିସି, ତ ହେଥିର୍ ଲାଗି ମୁଇଁ ପାଏନ୍ ନାଇଁ ଦିନା। ତ ଦେଖ, କେତେ ସାରା ପାଏନ୍ ପଜରି ଯାଇଛେ। ଆର୍ ଇନ ମୁଇଁ ବିଲକୁଲ ପାଏନ୍ ନାଇଁ ଦେବାର୍, ଗ୍ୟାସ୍କେ ସ୍ଲୋ କରିକିନା ଭାଜୁଛେ ବେଲକେ ବିଲକୁଲ ପାଏନ୍ ନାଇଁ ଦି। ଆରୁ ବାଇଗନ୍ ଇଟା ମାନେ ସବୁ ସିଝି ଯାଇଥିଲା ନା, ତ ମୁଇଁ ଇନ ପାଏନ୍ ଦେବା ଜରୁରୀ ନି ଭାବି। ଜଷ୍ଟ ଆପଣମାନେ ଯଦି ଚାହିଁବେ ବୋଲେ ରଚେ ଅଧେ ଦେଇପାରବେ। ଆର୍ ମୁଇଁ ଶୁଖା ଏଖା କରସି, ଆର୍ ଆମର୍ ଶୁଖା ଏଖା ତୁନ୍ ଶାଗ୍ ଖାଏସୁଁ ଜାନିଛନ୍, ତ ହେଥିର୍ଲାଗି ମୁଇଁ ପାଏନ୍ ପୁନା କିଛି ବି ନାଇଁ ଦି। ଆଉ ଇନ ଦେଇଦେନି ମୁଇଁ ମସଲା ଗୁଣ୍ଡ, ଯେନ୍ଟାକି ଏଭରେଷ୍ଟର ମସଲା ଗୁଣ୍ଡ। ଆରୁ ମୁଇଁ ସବୁଥି ଏଖା ହେଟା ଦେସି, ଆପଣମାନେ ତ ଜାନିଛନ୍ ଏକା। ତାପରେ ଇନ ଧନିଆ ପତର୍ ଟିକେ ବାକି ଥିଲା, ତ ସେଟାକେ ବି ଟିକେ ଟିକେ ଦେଇ ଦୁଆ ଦେମି। ଆରୁ ହେଇଗଲା ମୋର୍ ତୁନ୍ ଶାଗ୍ ରେଡ଼ି। ଆରୁ ଇନ କିନି ଆମେ କଥା ହଉଥିନୁ, ଆମ ନନୀ କାଣା ସବୁ କହୁଥିଲେ, ତ ମୁଇଁ ସେ ଭଏସ୍କେ ମ୍ୟୁଟ୍ କରିଦେନି। ଆରୁ ଲୋକ୍ ମତେ ଖରାପ ନାଇଁ କହନ୍, ହେଲେ ଆମ ନନୀକେ ଲୋକ୍ ଖରାପ କହିବେ ବୋଲିକରି ମୁଇଁ ନାଇଁ ଦି, ଭଏସ୍କେ ମ୍ୟୁଟ୍ କରିଦେନି। ବହୁତ ସାରା କଥା ହେଇଥିନୁ। ତ ମୋର୍ ତୁନ୍ ଶାଗ୍ ରନ୍ଧା ସରିଲା। ତ ଚାଲନ୍ ଯିମା କ୍ୱାର୍ଟରକେ, ଟିକେ କଥା ହେଇଯିମା, ତାପରେ ଖାଏମା।
ତ ରାନ୍ଧି ତ ସାରଲି, ଆର୍ ଦେଖବାରେ ତ ଟେଷ୍ଟି ଲାଗୁଛେ। ଦେଖମା ଖାଇକରି କେନ୍ତା ଲାଗ୍ବା ଯେ ରିଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଦେମି କେନ୍ତା ଲାଗ୍ବା। ତୁନ୍ଟା ସବୁ କିଛି ମିକ୍ସ କରି ରାନ୍ଧି ଦେଇଛେଁ। ତ ଚାଲନ୍ ଫେର୍ ଦେବ୍ ଖାଇଲା ବେଲକେ ଦେଖା କରୁଛେଁ, ଦେବକେ ପଚରାମି କେନ୍ତା ଲାଗୁଛି ବୋଲିକରି। ତ ଖଉଛନ୍ ନା ଇଟା ଦେଖ, ଆରୁ ସେ କିନି ଟୁଆଲ୍ ଗୁଟେ ପିନ୍ଧଛନ୍ ଆର୍ ଡ୍ରେସ୍ ନାଇଁ ପିନ୍ଧବାର୍ ବୋଲିକରି ତାର୍ ମୁହଁ ନାଇଁ ଦେଖାବାର୍। ଏଇଟା ଲୋକ୍ ଗୁଟେ ଆସିଥିଲେ ଯେ ମୁଇଁ ଭିଡ଼ିଓ ସୁଟ୍ ନାଇଁ କଲି, ଯାଇ ସାରିଲା ଭିଡ଼ିଓ ସୁଟ୍ କରୁଛେ। ମାନେ ଖଉଛନ୍ ନା, ଲୋକ୍ ସାମ୍ନାରେ ଲାଜ ଲାଜ ଲାଗ୍ସି ବାବୁ ମତେ ଭିଡ଼ିଓ କରବାର୍ ଲାଗି, ହେଥିର୍ ଲାଗି ବୋଲିକରି। ଖାଇଦେ, ଖାଇଦେ। ଆର୍ ତୁନ୍ କେନ୍ତା ହେଇଛେ ଆଜି କହ, ଟିକେ ରିଭ୍ୟୁ ଦେଇଦିଅ। ରହନୁ ବେଟା, କଲ୍ କଲେ କର।
ତୁନ୍କେ ଦେଖିଲେ ଜଣା ପଡୁଛେ କେନ୍ତା ଲାଗୁଛେ।
କେନ୍ତା ଗୋଟେ ଲାଗୁଛି? କେଚୁଆ କେଚୁଆ।
ପୁରା ଟେଷ୍ଟି।
କେଚୁଆ ଟେଷ୍ଟି ଥିସି କେଁ?
ୟେସ୍।
ତୁଇ ଭାତ ଖାଇବୁ ବେଟା ଧନ ମା? ହେଁ, କାଣା ଭାଙ୍ଗିଗଲା ଗୋ? ହାତ ଭାଙ୍ଗିଗଲା? ହଁ, ଖଟ ଭାଙ୍ଗିଗଲା। ମାରେ, ଖଟ ଭାଙ୍ଗିଗଲା ବୋଲଛେ ସେ। ତ ଶୁଣଲେ, ଦେବ କହିଲେ ଶାଗ ଦେଖିଲେ ଟେଷ୍ଟି ଦିଶୁଛେ, ତ ଲାଗୁ ଥିବା ଟେଷ୍ଟି ବୋଲି, ତାର ମୁଇଁ ଟେଷ୍ଟି ରାନ୍ଧସି ଏଖା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି, ଆର୍ ଗୋଟେ ଫେର୍ ଭିଡ଼ିଓ ଷ୍ଟାର୍ଟ କରବାର ଅଛି। ଭିଡ଼ିଓ ଏଣ୍ଡ କଲା ପରେ ତ ଜାଣିଛନ୍, ଦିନକେ ଦୁଇଟା ଭିଡ଼ିଓ ଦେସି ମୁଇଁ, ମାନେ ଚେଷ୍ଟା ଚାଲିଛି ଦେବାର, ଦେଇ ପାରୁଛେ କେତେ ଦିନ ତକ୍ ଯେ କିଏ ଜାନି। ତ ଆଜି ଭିଡ଼ିଓ ଇନ ରହେଲା, ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରମି। ତ bye bye and take care. ଟିକେ ଲାଗି ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା କରୁଛେ ବୋଲେ। ତ ବାଏ।